ଏତେ ଖାମଖିଆଲି କଣ କରୁଛ? ଗୋଟେ ମେୟର ହେଇଛ, ତମର ଗୋଟେ କିଛି ପାୱାର ଅଛି?
ଆସନ୍ତୁ ସୁଭାଷ।
ବକ୍ସ ଡ୍ରେନ୍ ନେଇଗଲା ନାବାଳିକାର ମୁଣ୍ଡ। ବାଟରେ ଯାଉଥିବା ନାବାଳିକାଙ୍କ ଜୀବନ ନେଇଗଲା ଡ୍ରେନ୍। ଅନେକ ଚେଷ୍ଟା ପରେ ବି ବଞ୍ଚି ପାରିଲାନି ନାବାଳିକା। ନାବାଳିକାର ମୃତ୍ୟୁ ପରେ ଉଠୁଛି ଆଉ ପଡୁଛି ସାରା କଟକ। ହଁ ଦର୍ଶକ ବନ୍ଧୁ, ଜାଇକା ବକ୍ସ ଡ୍ରେନ୍ ପ୍ରକଳ୍ପ କାର୍ଯ୍ୟ ସମୟରେ ପୋଲ ଉପରେ ଫସି ନାବାଳିକା ମୃତ୍ୟୁ ଘଟଣାରେ ଏବେ ସାରା କଟକ ହୁଲସ୍ଥୁଲ ହେଉଛି। ସମ୍ପୃକ୍ତ ଘଟଣାରେ ମେୟର ଏବଂ କମିଶନରକୁ ଘେରିଲେ ବିରୋଧୀ କଂଗ୍ରେସ। ପ୍ରକାଶ ଥାଉକି, ଗତକାଲି କଟକ ଗମଣ୍ଡିଆ ସ୍ଥିତ କେଶରପୁରରେ ଘଟିଥିଲା ଏହି ଅଘଟଣ। ଜାଇକା ବକ୍ସ ଡ୍ରେନ୍ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ସମୟରେ ପୋଲ ଉପରେ ଫସି ନାବାଳିକା ଜଣକ ଖସି ପଡ଼ିଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ସ୍ଥାନୀୟ ବାସିନ୍ଦାମାନେ ଉକ୍ତ ନାବାଳିକାକୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। କିନ୍ତୁ ସନ୍ଧ୍ୟାରେ ଏକ ଘରୋଇ ମେଡିକାଲରେ ନାବାଳିକାର ମୃତ୍ୟୁ ଘଟିଛି। କିନ୍ତୁ ସନ୍ଧ୍ୟାରେ ଏକ ଘରୋଇ ମେଡିକାଲରେ ନାବାଳିକାର ମୃତ୍ୟୁ ଘଟିଛି। ନାବାଳିକାର ବୟସ ପାଖାପାଖି 16 ବର୍ଷ ହୋଇଥିବା ବେଳେ ନାବାଳିକା ଜଣକ କେଶରପୁରର ବାସିନ୍ଦା ଅଟନ୍ତି। ତେବେ ଘଟଣା ସମ୍ପର୍କରେ ଖବର ଦେବା ସତ୍ତ୍ୱେ ଜାଇକା କିମ୍ବା ଅନ୍ୟ କୌଣସି କର୍ତ୍ତୃପକ୍ଷଙ୍କ ତରଫରୁ କେହି ଘଟଣାସ୍ଥଳକୁ ଆସିନଥିଲେ, ଯେଉଁଥିପାଇଁ ଜାଇକାର କାର୍ଯ୍ୟଶୈଳୀ ଓ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି କଟକବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅସ୍ଥାୟୀ ରାସ୍ତା ତିଆରି କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ କଟକ ମହାନଗର ନିଗମର ମେୟର ଏବଂ କମିଶନରଙ୍କୁ ଘେରି ଜବାବ ମାଗିବା ସହ ଠେଲାପେଲା କରିଥିଲେ। ଅନ୍ୟପଟେ କଟକ ମେୟର ସୁବାସ ସିଂ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇ ତଦନ୍ତ କରାଯିବା ସହ ଆଗାମୀ ଦିନରେ କିପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେ ଦିଗରେ ଧ୍ୟାନ ଦିଆଯିବ। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।